ଖୋଲି ପାରୁନି ନାଗପେଡ଼ି। କୋର୍ଟରେ ହାଜର ହେବେ ନାଗ ଦମ୍ପତି। କିଏ ଖୋଲିବ ମୁହଁ, ଜଗବନ୍ଧୁ ନା ଅର୍ଚ୍ଚନା? ମୁହାଁମୁହିଁ ଜେରା କରିବାକୁ ଇଡିର ଯୋଜନା। ଗିରଫଦାରୀ ଆଶଙ୍କା କରି ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଜଗବନ୍ଧୁ। ଖୋଲି ପାରୁନି ନାଗପେଡ଼ି। ଦିନ ବିତି ଯାଇଥିଲେ ବି ନାଗପେଡ଼ି ଖୋଲିବା ବଦଳରେ ବୁଝି ହୋଇଯାଉଛି। ଯେଉଁମାନଙ୍କୁ ସାମ୍ନାକୁ ଆଣିବା କଥା, ସେମାନଙ୍କ ନାଁକୁ ଚପାଇ ରଖିଲେ ଅର୍ଚ୍ଚନା। ଇଡି ଆଗରେ କିଛି ନ କହି ଚୁପ୍ ରଖି ବୁଝାଇଦେଲେ ଯେ ତାଙ୍କ ଉପରେ ବିପଦ ରହିଛି। ଯଦି ସେ ମୁହଁ ଖୋଲିବେ, ତାହେଲେ ତାଙ୍କୁ କିଏ ମାରିଦେବାକୁ ଧମକ ଦେବନି ତ? ସେଥିପାଇଁ ବୋଧେ ଅର୍ଚ୍ଚନା ଯାହା ବୟାନ ଦେଇଥିଲେ ତାକୁ ବଦଳାଇ ଦେଲେ, ଯାହା ପାଇଁ ଇଡି ଏବେ ଦ୍ୱନ୍ଦ୍ୱରେ ପଡ଼ିଛି। ଫଳରେ ନାଗ ଦମ୍ପତିଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରୁଛି ଇଡି। ସେପଟେ କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଗତକାଲି ଶେଷ ହୋଇଛି ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି। ତେବେ କୋର୍ଟରେ ହାଜର କରି ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଇଡି। ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଆଜିଠାରୁ ରିମାଣ୍ଡରେ ନେବ ଇଡି। ସେପଟେ ଖଣ୍ଡଗିରି ଥାନାରେ ଦାୟର ମାମଲା ଅନୁଯାୟୀ ଗିରଫଦାରୀ ଆଶଙ୍କା କରି ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଜଗବନ୍ଧୁ ଚାନ୍ଦ। ପୂର୍ବରୁ ଏହି କେସ୍ରେ ଜିଲ୍ଲା ଦୌରା ଜଜ୍ ଜଗବନ୍ଧୁଙ୍କ ଜାମିନ ଖାରଜ କରିଥିଲେ। ଉଭୟ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିପାରେ ଇଡି। ଅନ୍ୟପକ୍ଷରେ ପୁଣି ଥରେ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ସେହିଭଳି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ 13 ତାରିଖରେ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର କରାଯିବ। ଜଗବନ୍ଧୁକୁ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ ଇଡି। ମାମଲାରେ କମିଶନରେଟ୍ ପୋଲିସ ପକ୍ଷରୁ ଖଣ୍ଡଗିରି ଥାନାର ଦସ୍ତାବିଜ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, କିଏ ଖୋଲୁଛନ୍ତି ମୁହଁ, ଅର୍ଚ୍ଚନା ନା ଜଗବନ୍ଧୁ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।